ବଞ୍ଚିଛି କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ର ପୁଅ ହମଜା ବିନ୍ ଲାଡେନ୍। ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନ ଅଲକାଇଦାର ନେଉଛି ନେତୃତ୍ୱ। ଆଉ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନ୍ର ପୁଅ। ଏନେଇ ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ମିରର ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଗୁଇନ୍ଦା ତଥ୍ୟ ଆଧାରରେ ଏଭଳି ରିପୋର୍ଟ ପ୍ରକାଶ କରିଛି ଦି ମିରର। 2019 ଆମେରିକା ଆକ୍ରମଣରେ ହମଜା ବିନ୍ ଲାଡେନ୍ର ମୃତ୍ୟୁ ହୋଇଥିବା କୁହାଯାଉଥିଲା, ତେବେ ଯାହା ସତ ନୁହେଁ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ହମଜା ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଧରଣର ଯୋଜନା କରୁଛି। କ୍ରାଉନ୍ ପ୍ରିନ୍ସ ଅଫ୍ ଟେରର ଆଖ୍ୟା ପାଇଥିବା ହମଜା ବିନ୍ ଏବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଇଦାକୁ ପୁନଃଜୀବିତ କରିଛି। ତାଲିବାନୀ 2.0 ସରକାର ସହଯୋଗରେ ହମଜା ଅଲକାଇଦାର ଆତଙ୍କବାଦୀଙ୍କୁ ନୂଆ ପ୍ରଶିକ୍ଷଣ ଦେଉଛି। ହମଜା ବିନ୍ ଲାଡେନ୍ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ତାଲିମ ଦେବାକୁ ଟ୍ରେନିଂ କ୍ୟାମ୍ପ ଖୋଲିଛି। ସ୍ଲିପର ସେଲ୍, ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ହମଜାର ଭାଇ ଅବଦୁଲ୍ଲା ବିନ୍ ଲାଡେନ୍ ମଧ୍ୟ ଅଲକାଇଦା ପରିଚାଳନାରେ ସାମିଲ ଅଛି। ହମଜା ହେଉଛି ଓସାମା ବିନ୍ ଲାଡେନଙ୍କ ଚତୁର୍ଥ ପତ୍ନୀର ପୁଅ। 2011ରେ ଆମେରିକାର ଆକ୍ରମଣରେ ଓସାମା ବିନ୍ ଲାଡେନ୍ ସହ ତାର ପୁରା ପରିବାର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। କିନ୍ତୁ ସେମାନେ ପାକିସ୍ତାନରୁ ଲୁଚି ପଳାଇ ଇରାନରେ ଆଶ୍ରୟ ନେଇଥିଲେ ବୋଲି ସୂଚନା ମିଳିଛି।